ରାମରାଜା ମଠର ବାର୍ଷିକ ଉତ୍ସବରେ ଭବ୍ୟ ପୂଜା ଅର୍ଚ୍ଚନା ଅନୁଷ୍ଠିତ। ପଡ଼ୋଶୀ ରାଜ୍ୟରୁ ଆସି ଭକ୍ତ କଲେ ମାନସିକ ପୂଜା। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅଧୀନସ୍ଥ ମାଟିଆଗଡ଼ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମ ନିକଟରେ ଥିବା ରାମରାଜା ପାହାଡ଼ ଉପରେ ଥିବା ମହାଦେବ ଶିବ ଓ ମାତା ପାର୍ବତୀଙ୍କ ମନ୍ଦିର ଥିବା ରାମରାଜା ମଠରେ ବାର୍ଷିକ ପୂଜା ଅନୁଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣ ଓ ପାହାଡ଼ ପରିବେଶ ମଧ୍ୟରେ ଥିବା ଉକ୍ତ ପୀଠରେ ଚୈତ୍ର ପୂର୍ଣ୍ଣିମା ଅବସରରେ ଉକ୍ତ ପୂଜା ଅନୁଷ୍ଠିତ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରର ଆଦିବାସୀ ସମ୍ପ୍ରଦାୟ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ଏକତ୍ରିତ ହୋଇଥାନ୍ତି। ସୂଚନା ଅନୁସାରେ, ଏଠାରେ ମାତା ପାର୍ବତୀ ଓ ମହାଦେବଙ୍କ ନିକଟରେ ଯେକୌଣସି ମାନସିକ କଲେ ତାହା ଫଳପ୍ରଦ ହୋଇଥାଏ ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ ରହିଛି। ଫଳରେ ମାନସିକ ପୂରଣ ନିମନ୍ତେ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଉତ୍ସବ ପରିପ୍ରେକ୍ଷୀରେ ପୂଜାସ୍ଥଳରେ ଆଦିବାସୀମାନେ ତାଙ୍କ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ଗୀତ ମଧ୍ୟ ପରିବେଷଣ କରିଥାନ୍ତି। ମାତା ପାର୍ବତୀଙ୍କ ପୂଜକ ନାଗି ବାସ୍କେ, ମହାଦେବଙ୍କ ପୂଜକ ସିଦ୍ଧ ବାସ୍କେ ତଥା ଭକ୍ତ ଶ୍ରୀନନ୍ଦ ବାଗେ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ସହ ଅନେକ ସଂଖ୍ୟାରେ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।